ଚିପ୍ସ, କେକ୍ ଭଳି ଖାଦ୍ୟ ବା ଜଙ୍କ ଫୁଡ୍ ଯେଉଁଗୁଡ଼ିକ ମଇଦାରେ ପ୍ରସ୍ତୁତ ହୋଇଥାଏ, ସେହିସବୁ ସ୍ୱାସ୍ଥ୍ୟ ପ୍ରତି ଖରାପ ବୋଲି ଡାକ୍ତରମାନେ କୁହନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିବା ବ୍ୟକ୍ତିଙ୍କଠାରୁ ଏମିତି ଅନେକ ବାର ମଧ୍ୟ ଆପଣ ଶୁଣିଥିବେ। କିନ୍ତୁ ଏଣିକି କେକ୍ ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବନି, ବରଂ ସ୍ୱାସ୍ଥ୍ୟ ଭଲ ରହିବ। ଏ କଥାଟି ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। କାରଣ ଯେଉଁ କେକ୍ କଥା ଆମେ କହୁଛୁ, ଏଇ କେକ୍ କୌଣସି ମଇଦାରେ ତିଆରି ହୋଇନି, ବରଂ ମିଲେଟ୍ରେ ତିଆରି ହୋଇଛି। ଜଙ୍କ ଫୁଡ୍ ପ୍ରତି ଅନେକ ଆଗ୍ରହ ରଖିଥିବା ବେଳେ ଏହାର ବିକଳ୍ପ ଏବେ ମିଲେଟ୍ ସାଜିଛି। ମିଲେଟ୍ରେ ପ୍ରସ୍ତୁତ ହୋଇଥିବା ଏମିତି ଅନେକ ଖାଦ୍ୟକୁ ନେଇ ଭୁବନେଶ୍ୱରରେ ମଧ୍ୟ ଆୟୋଜିତ ହୋଇଯାଇଛି ମିଲେଟ୍ ଫେଷ୍ଟ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟକୁ ନେଇ ଆସିଥିଲେ ଏହି ଖାଦ୍ୟ ମହୋତ୍ସବରେ ଏବଂ ମିଲେଟ୍ରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରାଯାଇଥିଲା। ମିଲେଟ୍ରେ କେକ୍ ତିଆରି କରାଯାଇଛି, ମିଲେଟ୍ରେ ପିଠା ତିଆରି କରାଯାଇଛି, ହାଲୁଆ ତିଆରି କରାଯାଇଛି, ଯାହା ମଧ୍ୟ ଚର୍ଚ୍ଚାର ପରିସରରେ ରହିଥିଲା। ତା ଦେହରୁ କ୍ଷୀରି ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେ ଯେମିତି ଆପଣ ବଜାରରେ ଅନ୍ୟ ଜିନିଷ ଖାଉଛନ୍ତି, ଜଙ୍କ ଫୁଡ୍ କଥା କୁହନ୍ତୁ, ମଇଦାରେ ପ୍ରସ୍ତୁତ ଅନେକ ଜିନିଷ ଯେଉଁଗୁଡ଼ିକ ଆମ ସ୍ୱାସ୍ଥ୍ୟ ପ୍ରତି ଖରାପ ବୋଲି ଡାକ୍ତରମାନେ କୁହନ୍ତି, କିନ୍ତୁ ତାର ବିକଳ୍ପ ଏବେ ମିଲେଟ୍ ସାଜିଛି। କାରଣ ଏଇଥିରୁ ତିଆରି ଏଇସବୁ ସୁଆଦିଆ ଖାଇବା ଆପଣଙ୍କ ପାଟିକୁ ମଧ୍ୟ ଭଲ ଲାଗିବ ଆଉ ଶରୀର ପ୍ରତି ମଧ୍ୟ ଆପଣଙ୍କର ଏ ବହୁତ ଭଲ ବୋଲି ମଧ୍ୟ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଆଉ ମାଣ୍ଡିଆର ଉପକାରିତା ବିଷୟରେ ତ ଆମେ ସମସ୍ତେ ଜାଣିଛୁ, ଆଉ ତାକୁ ନେଇକି ଯେତେବେଳେ ବିଭିନ୍ନ ପ୍ରକାରର ଭେରାଇଟି ଖାଦ୍ୟ ତିଆରି କରାଯାଇପାରିବ, ଏକଥା ହୁଏତ କିଛି ଲୋକଙ୍କୁ ଅଜଣା ରହିଥିବ ଯେ ମିଲେଟ୍ରେ ବି ବିଭିନ୍ନ ପ୍ରକାର ଭେରାଇଟିର ଆଇଟମ୍ ଆମେ ତିଆରି କରିପାରିବା, ସୁଆଦିଆ ଜିନିଷ ଆମେ ମିଲେଟ୍ରୁ ପ୍ରସ୍ତୁତ କରିପାରିବା, ଯାହା ଆମ ପାଟିକୁ ଭଲ ଲାଗିବା ସହିତ ଆମ ଶରୀର ପାଇଁ ମଧ୍ୟ ଭଲ ରହିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଏସ୍ଏଚ୍ଜି ଦ୍ୱାରା ମିଲେଟ୍ରେ ପ୍ରସ୍ତୁତ କାର୍ଯ୍ୟର ଇଏ ମିଲେଟ୍ ଫେଷ୍ଟର ଚିତ୍ର ଆପଣ ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ଏ ଫେଷ୍ଟିଭାଲରେ ତିଆରି କରାଯାଇଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଯେତେବେଳେ ସମସ୍ତେ ଜଙ୍କ ଫୁଡ୍ ବା ଫାଷ୍ଟ ଫୁଡ୍ ପ୍ରତି ଆକୃଷ୍ଟ ହେଉଛନ୍ତି, ସେଇ ସମୟରେ ସେଇ ଦୌଡ଼ରେ ରହୁଛି ମିଲେଟ୍। ଏବେ ମିଲେଟ୍ର କିଛି ଖାଦ୍ୟ ଆମେ ଦେଖାଉଛୁ ଯାହା ମିଲେଟ୍ ଫେଷ୍ଟରେ ଅଛି କି ଏଇସବୁ ଖାଦ୍ୟ ହୁଏତ ଆମେ କେକ୍ କହିଲେ ପ୍ରଥମେ ମଇଦା କଥା ଆସୁଥିବ କି ମଇଦାରେ କେକ୍ ତିଆରି ହେବ ବା ଆଉ କିଛି କିଛି ଇନଗ୍ରିଡ଼ିଏଣ୍ଟ ମିଶିଥିବ, କିନ୍ତୁ ଏଇଠି ମିଲେଟ୍ରେ ସବୁ ଜିନିଷ ତିଆରି ହେଇଛି। ଆମେ ସେଇ ଜିନିଷ ଦେଖାଉଛୁ, ସେହି ବିଷୟରେ ମଧ୍ୟ ଜାଣିବା। ଇଏ ମିଲେଟ୍ରେ ସବୁ ତିଆରି ହେଇଛି।
ମିଲେଟ୍ରେ ତିଆରି ହେଇଛି, ପିଓର ମିଲେଟ୍। ଆ ଦେହରେ ଦିଆହେଇଛି ଦହି, ଗୁଡ଼ ଦିଆହେଇଛି। ଗୁଡ଼ ଦହି ଦେଇକରି ତାକୁ ଫର୍ମେଣ୍ଟ ଇଏ କରିକି, ଫର୍ମେଣ୍ଟ କରିକି ତା ଦେହରେ।
ସାଧାରଣତଃ କେକ୍ ଖାଇବା ପାଇଁ ମନା କରନ୍ତି ଛୁଆମାନଙ୍କୁ କି ସେଥିରେ
ମୁଁ ସାଧାରଣତଃ ମଇଦା ଆଉ ମୁଁ ମଇଦା କେକ୍ କେବେ କରେନି। ମୁଁ ବହୁତ କେକ୍ କରେ, କେବଳ ଅଟାର ହିଁ କରେ। ଅଟା କେକ୍ କରିବା ମୋର ଗୋଟେ ହାବିଟ୍ ସବୁବେଳେ। ମୋ ଘରେ ମୁଁ ମଇଦା ବ୍ୟବହାର କରେ ନା।
ତ ଏଇଟା ମିଲେଟ୍ର।
ଏଇଟା ମିଲେଟ୍ କରିଛି ଆଉ।
ଇଏ ଯେମିତି ଗୋଟେ କେକ୍, ସେମିତି ଆଉ ଗୋଟେ ମ୍ୟାମ୍, ଏଇଟା କ'ଣ କ'ଣ ତିଆରି କରୁଛନ୍ତି ଏଇଟା?
ସରିଗଲାଣି। ଏଇଟା ହେଉଛି ଯେଉଁ ଷ୍ଟିମ୍ ବାମ୍ଫ ପିଠା, ମୁଆଁ ପିଠା, କଟଲେଟ୍ ଥିଲା, ସରିଗଲାଣି।
ଇଏ କୋଉଥିରେ ତିଆରି ହେଇଛି?
ସବୁ ମାଣ୍ଡିଆରେ, ରାଗି।
କେମିତି ତିଆରି ହେଇଛି?
ଖାଲି ଷ୍ଟିମ୍ ଦିଆହେଇଛି।
ମ୍ୟାମ୍, ଏଇଟା କ'ଣ ତିଆରି ହେଇଛି?
ଚିଲା ଏଇଟା, ଚିଲା ଏଇଟା ଜିରୋ ଅଏଲରେ ହେଇଛି।
ତେଲ ମିଶିନି କିଛି?
କିଛି ତେଲ ନାହିଁ, ଭେଜିଟେବୁଲ୍ ସବୁ ରାଗି, ଏଇତିକି ଆଉ।
ଅନେକ ସମୟରେ କୁହାଯାଏ ତେଲ ବି ସ୍ୱାସ୍ଥ୍ୟ ପ୍ରତି ଖରାପ, ତେଲ ବହୁତ ଖରାପ କରିବ, କିନ୍ତୁ ଏଠି ଯୋଉ ଜିନିଷ ଦେଖୁଛି କି ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିପାଇଁ ଯତ୍ନବାନ। ମ୍ୟାମ୍, କ'ଣ ଏଇଟା?
ଏଇଟା ମାଣ୍ଡିଆ ହାଲୁଆ, ରାଗି ହାଲୁଆ ଆଉ ରାଗିର ପୁରୀ, ମାନେ ହାଲୁଆ ପୁରୀ ଯେଉଁ ଆମର ଗୋଟେ କମ୍ବିନେସନ୍ ଅଛି। ତାପରେ ଏଇଟା ହେଉଛି ଆମର କାକରା, ମାଣ୍ଡିଆ କାକରା, ଯେଉଁଥିରେ କି ଆଲମଣ୍ଡ ଆଉ ଖଜୁରୀର ଷ୍ଟଫିଂ ଦିଆହେଇଛି। ଯେମିତି ଆମେ ସବୁ ସୁଗର ଫ୍ରି ଯେମିତି ଆମେ ଖାଉଛୁ, ଡାଇବେଟିକ୍ ଲୋକଙ୍କ ପାଇଁ ବି ଏଇଟା ବି ଖାଇହେବ।
ମ୍ୟାମ୍, ଏଇଟା ପୁରା ଦେଖାଯାଉଛି ପୁରା ଭୋଗ।
ହଁ, ଏଇଟା ହେଉଛି ମାଣ୍ଡିଆ ଯାଉ। ତା ଦେହରେ ଆମେ ଗୁଡ଼ ଆଉ ଚିନି ନ ପକେଇ ଗୁଡ଼ ଆଉ ଦହିର ଇଏ କରୁଛୁ। ଡେଲି ଏଇଟା ଆମେ ମର୍ଣ୍ଣିଂରେ ଖାଉ। ଏଇଟା ଖାଇଲେ ପେଟ ଥଣ୍ଡା ରହେ, ସେଥିପାଇଁ ଏଇଟା ବହୁତ ହେଲ୍ଦି।
ଇଏ ସ୍ୱାସ୍ଥ୍ୟ କେମିତି ଭଲ ରହିବ ତାହା ତ ଚିନ୍ତା କଲେ, କିନ୍ତୁ ଏଇସବୁ ଜିନିଷ କେମିତି ଏଇଠି ପହଞ୍ଚିବ? ଯେତେବେଳେ ମିଲେଟ୍ ଫେଷ୍ଟର କଳ୍ପନା କରାଗଲା, ସେଫ୍ ମଧୁସ୍ମିତା ଇଏ ପ୍ଲାନ୍ କଲେ, ଯେତେବେଳେ ଏଇ ଯୋଜନା କରାଗଲା କି ଯେଉଁମାନେ SHG ଗ୍ରୁପ୍ର ଅଛନ୍ତି ସେମାନେ ନିଜେ କେମିତି ତିଆରି କରିପାରିବେ ଆଉ ସେମାନେ କେମିତି ପିଲାଙ୍କ ଖାଦ୍ୟ ହେଇପାରିବ ତାହା କରିଛନ୍ତି। ମଧୁ, ଆମେ ଦେଖୁଛୁ କି ଯେଉଁମାନେ ଏଠି ଆସିଛନ୍ତି ସେମାନେ ଭିନ୍ନ ଭିନ୍ନ ଧରଣର ବନେଇଛନ୍ତି ଯାହା ସ୍ୱାସ୍ଥ୍ୟ ପ୍ରତି ଭଲ। କାହିଁକି ମନକୁ ଆସିଲା କି ଏମିତି ଗୋଟେ ଫେଷ୍ଟର ଆବଶ୍ୟକତା ରହିଛି?
ଓଡ଼ିଶାରେ ମିଲେଟ୍ ହେଉଛି ଫେମସ୍, କିନ୍ତୁ ବେସିକାଲି ମିଲେଟ୍ ବିଷୟରେ କହିବାକୁ ଗଲେ ଆମେ ମାଣ୍ଡିଆ ଯାଉ ହିଁ ବୁଝିଥାଉ। ତ ମୁଁ ଭାବିଲି କି କାହିଁକି ନା ଗୋଟେ ମିଲେଟ୍ ଫେଷ୍ଟ କରିବା, ମିଲେଟ୍ରେ ଏତେ ପ୍ରକାର ଆଇଟମ୍ ହେଇପାରିବ। ଆଉ ମିଲେଟ୍ର ଗୋଟେ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ଅଛି ଯେଉଁଟାକି ପଞ୍ଜାବ ଚଣ୍ଡିଗଡ଼ରେ ଝୁମରୁ ବୋଲି। ଆଉ ସେଇ ରେଷ୍ଟୁରାଣ୍ଟ ଯିଏ କରିଛନ୍ତି ସେ ହେଉଛି ସେଫ୍ ବିକାଶ ଚାୱଲା।
ଯିଏକି ଆମ୍ବାସଡ଼ର ଅଫ୍ ମିଲେଟ୍ସ। ଆଉ ମୁଁ ଭାବିଲି କି ତାଙ୍କୁ ଡାକିକି ଏଇଠି ଯଦି ଗୋଟେ ଏକ୍ସପର୍ଟକୁ ଆମେ ଡାକିକି ମିଲେଟ୍ ଫେଷ୍ଟ କରିବା, ଦେନ୍ ବହୁତ ଯାକ ଲୋକମାନେ ଏଇଠି ବହୁତ ସାରା ନଲେଜ୍ ଗେନ୍ କରିବେ, ଇଭେନ୍ ଆଗକୁ ସେ ତାଙ୍କ କ୍ୟାରିୟରରେ ଇମ୍ପ୍ଲିମେଣ୍ଟ କରିପାରିବେ। ଯେମିତିକି ଆମର IHM student, ଏଠି ଲକ୍ଷାଧିକ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, ତାଙ୍କ ଫ୍ୟୁଚରକୁ ଭାବିକି ଆଉ SHG ମହିଳାଙ୍କର ଯେତିକି ଇନଭଲ୍ଭ ଥାଏ ମିଲେଟ୍କୁ ନେଇକି, ତାଙ୍କ ପାଇଁ ଭାବିକି ମୁଁ ଗୋଟେ ଇଭେଣ୍ଟଟା କରିଛି। ଆଶା କରୁଛି ଆଜିର ଇଭେଣ୍ଟଟା ପ୍ରଡକ୍ଟିଭ୍ ଥିବ, ସେମାନେ ବହୁତ କିଛି ଜିନିଷ ଶିଖିବାକୁ ବି ପାଇଥିବେ।
ବହୁତ ବହୁତ ଧନ୍ୟବାଦ ମଧୁ। ଇଏ ପରିକଳ୍ପନା କି ସ୍ୱାସ୍ଥ୍ୟ ଭଲ ରହୁ, ପେଟ ବି ପୁରିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଆଉ ଯେଉଁମାନେ ପେଟ ପୁରିବା ସହିତ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଚାହୁଁଛନ୍ତି, ମିଲେଟ୍ ଖାଆନ୍ତୁ, ସୁସ୍ଥ ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।